ସାଇରାମ ଜରାଶ୍ରମଠାରେ ରାଜ୍ୟ ମାନବାଧିକାର ପରିଷଦ ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ସମାଜରେ ବୃଦ୍ଧବୃଦ୍ଧାମାନଙ୍କୁ ତାଙ୍କ ପୁଅ ଝିଅମାନେ ବୋଝ ଭାବି ତାଙ୍କୁ ନିର୍ଯାତନା ଦେଉଥିବାର ନଜର ଆସିଥାଏ। ସେହି ସମୟରେ କିଛି ହୃଦୟବାନ ବ୍ୟକ୍ତି ଓ ସଂଗଠନ ତାଙ୍କ ହାତ ଧରି ନିଜର ବାପା ମା ପରି ସେବା କରିବାକୁ ଆଗେଇ ଆସିଥାନ୍ତି। ସେହିଭଳି ଏକ ସଂଗଠନ ପାରାଦୀପର ଦୋଛକିଠାରେ ସାଇରାମ ଜରାଶ୍ରମ। ଏହି ଜରାଶ୍ରମରେ 30 ଜଣ ବୁଢ଼ାବୁଢ଼ୀ ରହିଆସୁଥିବା ବେଳେ ଆଜି ଏହି ଜରାଶ୍ରମରେ ରାଜ୍ୟ ମାନବାଧିକାର ପରିଷଦ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନିମାଇଁ ଚରଣ ସେଠୀ ଯୋଗ ଦେଇଥିବା ବେଳେ ରାଜ୍ୟ ମାନବାଧିକାର ପରିଷଦର ସାଧାରଣ ସମ୍ପାଦକ ଦେବବ୍ରତ ସାହୁ ସଭାପତିତ୍ୱ କରିଥିଲେ ଏବଂ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଉପସଭାପତି ଅନୁପ ସାହାଣୀ, ସମ୍ପାଦକ ସମୀର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଧ୍ରୁବଚରଣ ସ୍ୱାଇଁ, ନାରୀନେତ୍ରୀ ମୀନାକ୍ଷୀ ବେହେରା, ସାଇରାମ ଜରାଶ୍ରମର ସଭାପତି ଲୋଭାବତୀ ବେହେରା, ସମ୍ପାଦକ କାଳନ୍ଦୀ ଚରଣ ମାଝୀ ଯୋଗ ଦେଇଥିଲେ। ଏହି ସଭାରେ ଅନନ୍ୟ ପ୍ରତିଭାର ଅଧିକାର ଓ ରାଷ୍ଟ୍ରପତି ପୁରସ୍କାର ବିଜେତା ରାଷ୍ଟ୍ରୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଉପାଧିର ଅଧିକାରୀ ପ୍ରେମଲତା ବାରିକଙ୍କୁ ତାଙ୍କର କୃତିତ୍ୱ ପାଇଁ ସମ୍ବର୍ଦ୍ଧନା ଦେବା ସହ ବିଭିନ୍ନ ସାମାଜିକ ସେବାରେ ଜଡ଼ିତ ସମାଜସେବୀଙ୍କୁ ରାଜ୍ୟ ମାନବାଧିକାର ପରିଷଦ ତରଫରୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସେଠୀ ତାଙ୍କ ଅଭିଭାଷଣରେ ନାରୀମାନଙ୍କ ସୁରକ୍ଷା ନିହାତି ଆବଶ୍ୟକ
ଦେବବ୍ରତ ସାହୁ, ସଭାପତି, ସାଇରାମ ଜରାଶ୍ରମ। ଏଠି ଆମର ଏଇ ଅଳ୍ପ ଦିନ ହେବ ଏକ ବୁଢ଼ାବୁଢ଼ୀମାନଙ୍କର ସେବା ପାଇଁ, ତାଙ୍କର ସବୁ ପ୍ରକାର ସୁଖ ସୁବିଧା ପାଇଁ ଆମେ ଏକ ଜରାଶ୍ରମ ଗଠନ କରିଛୁ। ଆଜି ପରି ଦିନରେ ମହାମାନ୍ୟ ରାଷ୍ଟ୍ରପତି ଆମର ଏ ଅଞ୍ଚଳର ପ୍ରେମଲତା ବାରିକଙ୍କୁ ଯେଉଁ ରାଷ୍ଟ୍ରୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଉପାଧିରେ ଭୂଷିତ କଲେ, ପୁରସ୍କାର ଦେଲେ, ଏହା ଆମ ପାଇଁ ଅତି ଗୌରବର ବିଷୟ, ସମ୍ମାନର ବିଷୟ। ତାଙ୍କ ସମ୍ମାନ ଅର୍ଥେ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ତାଙ୍କୁ ନିମନ୍ତ୍ରିତ କରିଥିଲୁ। ଆଜିର ସଭାରେ ସମ୍ବର୍ଦ୍ଧିତ କଲୁ। ଏହି ସଭାରେ ପାରାଦୀପର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇଁ ଚରଣ ସେଠୀ ଆମର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଉ ଏହି ସଭାରେ ଅନେକ ପାଞ୍ଚଟି ଟ୍ରଷ୍ଟର, ମହିଳା ଟ୍ରଷ୍ଟର ମା ଭଉଣୀମାନେ ଯୋଗ ଦେଇଥିଲେ। ଏହା ସୁରୁଖୁରୁରେ ହେଲା ଏବଂ ଏହି ଉପଲକ୍ଷେ ମଧ୍ୟ ରାଜ୍ୟ